ଭୁବନେଶ୍ୱର ନୀଳାଦ୍ରି ବିହାର ହତ୍ୟାକାଣ୍ଡର ଫିଟୁଛି ଗୁମର। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ମର୍ଡରର ଡେମୋ ଦେଖାଇଲା ଅଭିଯୁକ୍ତ। ରାଜସାକ୍ଷୀ ବନି ଖସିଗଲେ ପ୍ରେମିକା। ଦୁଇ ବିବାହିତାଙ୍କ ସହ ସମ୍ପର୍କ ରଖିଥିଲେ ଲିଜା। ଗତକାଲି ଜଗତସିଂହପୁରରୁ ଅଭିଯୁକ୍ତ ଦିନେଶ ନାୟକକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ମହିଳା ଅପରାଧର 2024-25 ବାର୍ଷିକ ରିପୋର୍ଟ ପ୍ରକାଶ। ସମୁଦାୟ 2064 ମହିଳା ଅପରାଧିକ ମାମଲା ରୁଜୁ। ସବୁଠୁ ଆଗରେ ଭୁବନେଶ୍ୱର। 1879ଟି ମାମଲା ସମାଧାନ କରିବାରେ ସଫଳ ମହିଳା କମିଶନ। ମହିଳା ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। ନାଁକୁ ଚାଲିଛି ଉଚ୍ଚଶିକ୍ଷା। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ସମ୍ବଲପୁର ଜିଏମ୍ ୟୁନିଭର୍ସିଟି। ଚିନ୍ତାରେ ଛାତ୍ରଛାତ୍ରୀ, ସମସ୍ୟାର ସମାଧାନ ପାଇଁ ଦାବି। ପୂର୍ବ ସରକାର ସମୟର ବିକାଶକୁ ମନେ ପକାଇଲେ ଅଭିଭାବକ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ଜଣଙ୍କୁ ଜାମିନ। ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କ ଜାମିନ ମଞ୍ଜୁର କଲେ ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍। 50,000 ଟଙ୍କାର ଜଣେ ଜାମିନଦାରଙ୍କ ମୁଚାଲିକାରେ ମୁକୁଳିବେ ରାଜେନ୍ଦ୍ର। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ 16 ଜଣ ହୋଇଥିଲେ ଗିରଫ। ରାଜ୍ୟ ସରକାରଙ୍କ ଧାନ କିଣାରେ ସାଂଘାତିକ ଅବ୍ୟବସ୍ଥା ଅଭିଯୋଗ। ପୁଅ ମରିଗଲା ବୋଲି ଧାନ ପ୍ୟାକ୍ସରେ ବିକି ପାରିଲେନି ପରିବାର। ବିଧାୟକଠାରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି କରି ହେଲେ ନିରାଶ। ଶେଷରେ ଶାଗ ମାଛ ଦରରେ ଦଲାଲ ହାତକୁ ଟେକିଦେଲେ ସୁନାର ଫସଲ। ବଲାଙ୍ଗୀର ବକଟି ଗାଁର ଘଟଣାକୁ ନେଇ ସବୁଠି ଅସନ୍ତୋଷ। ପୁରୀ ପୋଲିସ କବ୍ଜାରେ ସାଇବର ଅପରାଧୀ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ମାନସ ଜେନା ଗିରଫ। 34ଟି ସିମ୍ କାର୍ଡ ସମେତ 5ଟି ମୋବାଇଲ ଫୋନ୍ ଓ ବିଭିନ୍ନ ବ୍ୟାଙ୍କ ଖାତା ଜବତ। 2023ରେ ଜଣେ ମହିଳା ମାନସଙ୍କ ବିରୋଧରେ ଆଣିଥିଲେ ବ୍ଲାକମେଲିଂ ଅଭିଯୋଗ। କାର୍ଯ୍ୟକାରୀ ହେଉ ସାମ୍ବାଦିକ ସୁରକ୍ଷା ଆଇନ। ରାଜ୍ୟ ସରକାରଙ୍କୁ ସାମ୍ବାଦିକ ସଂଘର 8 ଦଫା ଦାବି। ଭୁବନେଶ୍ୱରରେ ପାଳିତ ହୋଇଯାଇଛି ରାଜ୍ୟ ସାମ୍ବାଦିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ। ଯୋଗଦେଲେ 2000ରୁ ଅଧିକ ସାମ୍ବାଦିକ। ସଂଘର ମୁଖପାତ୍ର ସଂକଳ୍ପ ଉନ୍ମୋଚନ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ଆସୁଛି ମହାଶିବରାତ୍ରି। ଚଳଚଞ୍ଚଳ ପ୍ରଭୁ ଲିଙ୍ଗରାଜଙ୍କ ପୀଠ। ଆଗେଇ ଚାଲିଛି ଆଲୋକୀକରଣ, ପାର୍କିଂ, ପାନୀୟ ଜଳ ସାଜସଜା। ସ୍ଥିତି ସମୀକ୍ଷା କଲେ ମେୟର ସୁଲୋଚନା ଦାସ। ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ସ୍ୱଚ୍ଛତା ଉପରେ ଗୁରୁତ୍ୱ। ନୀତିକାନ୍ତି ସଠିକ୍ ସମୟରେ କରିବାକୁ ଆଲୋଚନା।